ବାୟା।
ଓ।
କାହିଁକି ମହାପୁଟା ଦି?
ନିଅ ଧର ମହାପୁରୁ। କଣ ପଚାରିଛି?
କାହିଁ କଥାରେ କହ।
ବଳଦ କଂସା।
ବଳଦ କଂସା।
ଅକ୍ଷର ନେଇ ତାଇରେ ମିଶା।
ବଳଦ କଂସାରେ ଅକ୍ଷର ମିଶିବାକୁ ପଡିବ।
ଅକ୍ଷର ନେଇ ତାଇରେ ମିଶା। ସମୁଦି କହୁଛି, ସମୁଦି ଆଣି ଦେଇପାରିବ ତୁମେ ମନକୁ ଜାଣି। ପ୍ରଶ୍ନର ଉତ୍ତର କହୁବୁ 20 ଟଙ୍କା ପାଉବୁ, ନହେଲେ 40 ଟଙ୍କା ହଗିବ ଗୌର ପୁଅ। ତୋର ହୁଗୁଳା ପେଣ୍ଡୁ କାଟିଦେବି, ଛାଡ଼ିବିନି କାଳିବି।
ବାୟା।
ଏଇ ଦୀପ ନଗଉଛୁ, ଭଲ ନଗା ହେଲା। ପପୁନଟା ସେ ଆଡୁ ଖା କରିଦଉଛି ଆଉ।
ବାୟାରେ।
ଓରେ।
ଆରେ ଶୁଣି ଯା।
ହଁ।
ଆୟ ଜଗତର ବନ୍ଧୁ ହେ, ଇଏ ଜଗତ ବନ୍ଧୁ।
ହଇ ହଇ।
ତୁମ୍ଭ ନାମ ଗୋଟି ହେ କରୁଣା ବିନ୍ଦୁ।
ଆହା।
ଇଏ ଜୟ ଜଗନ୍ନାଥ ହେ ଜଗତ ବନ୍ଧୁ। ତୁମ୍ଭ ନାମ ଗୋଟିଏ କରୁଣା ବିନ୍ଦୁ।
ଠିକି।
ହରେ କରୁଣାର ବିନ୍ଦୁ ଏବେ ଢଳି ପଡୁଛି। ଆହେ କରୁଣା ସାଗର ବୋଲି ଡାକ ବଢିଛି।
ଠିକି।
କି କର୍ମ ସିନା ଅଛି ପ୍ରଭୁ, ବାକ୍ୟ ତ ନାହିଁ। ଆହେ କର୍ମ ସିନା ଅଛି ପ୍ରଭୁ, ବାକ୍ୟ ତ ନାହିଁ। ମତେ ଦିବ୍ୟ ଜ୍ଞାନ ଦିବ୍ୟ ଦୃଷ୍ଟି ଦେଲ, ମୋର ଜ୍ଞାନ ତ ନାହିଁ। ଆଏ ହସ୍ତ ଦେଇ ଅଛ ଦାନ ଦକ୍ଷିଣା ପାଇଁ। ମୋର ଥାଳ ଅଛି, ପୁଣ୍ୟ ଫଳ ସେଥିରେ ନାହିଁ। ପ୍ରଭୁ, ଥାଳ ଅଛି, ପୁଣ୍ୟ ଫଳ ସେଥିରେ ନାହିଁ। ଆହେ କି ଦେଇ ପୂଜି ପ୍ରଭୁ ଜାଣି ରହିଲା। ମତେ ଭାଇଆ କରିବା ପ୍ରସନ କାଳ ହୋଇଲା। ଆହେ ଭାଇଆ ପଚାରି ଅଛି ରେ ଜୀବନ ପ୍ରଶ୍ନ। ଇଏ ବଳଦ କଂସା ଓ ଅକ୍ଷରକୁ ବାପ ସେଥିରେ
ଠିକି।
ସମୁଦି କହୁଛି ରେ ସମୁଦାଣିକି ଦେଇପାରିବୁ ମତେ ତୁହି ଆଣିକି।
ଠିକି।
ମୁଁ ଅନ୍ୟ ବିଷୟ ବାପରେ କହିବି ନାହିଁ।
କହିଯା।
ଆକୁ ପୁରାଣ ମାଧ୍ୟମରେ ଏବେ ଦେବି ବୁଝାଇ।
ହଉ ହଉ।
ଇଏ ଯେତେବେଳେ ଅନ୍ଧ ଅନ୍ଧୁଣୀ ଦୁହିଁ ଥିଲେ, ବାପୁ ପୁଅକୁ ସାଥିରେ ତାର ଘେନି ନଗଲେ।
ହଉ ହଉ।
ଆରେ ଶ୍ରବଣ କୁମର ବୋଲି ପୁତ୍ରର ନାମ। ଆରେ ଦୁର୍ବାସାର ଅଭିଶାପ ଥିଲା ରେ ହନ। ଆରେ ଚକ୍ଷୁ ବୁଝି ପ୍ରଣିପାତ କଲେ ଯେ ତହିଁ। ଇଏ ଅଭିଶାପ ଦୁର୍ବାସା ଦେଇଥିଲେ ଆଇ। ତେଣୁ ଅଭିଶାପରେ ନାରୀ ହେ ପୁରୁଷ ଆଣ। ଇଏ ସୁମନ୍ତ ସୁଜନ୍ତି ବୋଲି ନାମ ଗୁଣ। ସେ ଅଭିଶାପ ପାଇ ଅନ୍ଧ ଅନ୍ଧୁଣୀ ହେଲେ। ଇଏ ଏକ ଗୋଟି ପୁତ୍ରକୁ ଜନ୍ମ କରିଥିଲେ। ପିତା ମାତା ସେବା ସେତ କରିବା ପାଇଁ ବନତରେ ଭାତ ଇଏ ବନତରେ ଭାର କରି ବୁଲିଲେ ଆଇ। ଆଏ ଫଳମୂଳ ଆହାର ଯୋଗାଉ ନଥିଲା। ଇଏ ଅନ୍ଧ ଅନ୍ଧୁଣୀଙ୍କର ସେବା କରୁଥିଲା। ପିତା କହିଲା ରେ ପୁତ୍ର, ଶୁଣ ବଚନ, ମତେ ତୃଷା ଲାଗୁଛି, ଆଣ ଦେଇ ଜଳପାନ। ପିତା ମାତାକୁ ଶ୍ରବଣ କୁମାର ଥୋଇ ସେ ଜଳ ଭାର ଧରି ଆଣିବା ପାଇଁ I.
ହଉ ହଉ।
ବାବୁ ସରସ୍ୱତୀ ଧାରାରେ ବସିଲେ ଗୋରାଣୁ। ବାବୁ ଜଳ।
ଗଲା ଶ୍ରବଣ ନନ୍ଦନ।
ଠିକ।
ଦଶରଥ ରାଜା ପାରି ଧିକି ଯାଇଥିଲା, ଗଣ୍ଡା ମୃଗ କିଛି ସେ ପାଇନଥିଲା।
ଠିକ।
ଇଏ ଜଳ ଘାଟ ନିକଟେ ଜଗିଥିଲା ତହିଁ, ଇଏ ବିଚାର କଲା ଜଳ ପିଇବାକୁ ଯିବ ଆସଇ, ମୃଗ କି ମୃଗୁଣୀ ଆସିବେ ଯେ ଏଠାର, ନିଶ୍ଚୟ ବଧ କରିବି ଧରି ତାର।
ହଁ, ଯାଇଛୁ ଗୋଟେ ଶୁଭୁଛି କଳ କଳ।
ଏହିପରି ଦଶରଥ ମନେ ବିଚାର କଲେ, ସେ ଜଳ ଘାଟ ଉହାରେ ଜଗି ବସିଥିଲେ।
ଠିକ।
ଶବ୍ଦ ଭେଦ ବାଣ ଦଶରଥ ନିକଟେ ଦେଇଥିଲେ ତାଙ୍କୁ ପ୍ରଭୁ ପ୍ରଭୁଙ୍କ
ଠିକ।
ବାବୁ ଶବ୍ଦ ଭେଦ ବାଣ ଦଶରଥ ଧରିଥିଲେ, ଇଏ ଶ୍ରବଣ କୁମାର ଜଳ ଘଟରେ ବୁଡାଉଥିଲେ।
ହଉ ହଉ।
ଏ ସମୟରେ ଦଶରଥ କରିଲେ ବିଚାର, ଜଳ ପିଇବାକୁ ମୃଗ ଯେ ଆସିଛି ଏଠାର, ମୃଗ ବୋଲି ଦଶରଥ ଇଏ ଭାବିଲା, ଶବ୍ଦ ଭେଦ ବାଣକୁ ଏ ପେଶିଣ ଦେଲା।
ହଉ ହଉ। ହଉ ହଉ। ହଁ, ଠିକ।
ଶବ୍ଦ ଭେଦ ବାଣ ଯାଇ ଶ୍ରବଣ ଉପରେ ପଡ଼ି ଛଟପଟ ହେଉଛି ଜଳ ଘାଟରେ।
ଠିକ।
ଏ ସମये ଦଶରଥ ମନେ ବିଚାର କଲେ, ମୃଗ କି ମୃଗୁଣୀ ମରିଛି ଯାଇ, ଇଏ ମୃଗ ମୃଗୁଣୀ କି ଦେଖିବି ବୋଲି ନ ଖୋଜି ଖୋଜି ଗଲେ ଦଶରଥ ରାଜ।
ଠିକ। ହଁ ହଁ।
ଯେତେବେଳେ ଦଶରଥ ନେତ୍ରେ ଦେଖିଲା, ଧନୁ ଦ୍ରୋଣ ଛାଡ଼ିଲେ ମୂର୍ଚ୍ଛାଗତ।
ଜୟ ରଘୁଆ।
ବାୟା, ଶ୍ରବଣ କୁମାରକୁ ଦଶରଥ ରାଜା ଶବ୍ଦଭେଦ ବାଣ ସହିତ ଯେତେବେଳେ ବିନାଶ କରିଦେଇଛନ୍ତି, ଛଟପଟ ଛଟପଟ ହେଉଛି ଶ୍ରବଣ କୁମାର।
ଓ। ହଁ, ବିନାଶ କଲେ। ହଁ।
ଏ ସମୟରେ ଦଶରଥ ରାଜା ଦେଖି କର୍ମକୁ ନିନ୍ଦା କରି ମୂର୍ଚ୍ଛାଗତ ହୋଇ ତଳେ ପଡ଼ିଗଲେ।
ହଁ, ଦେଖି। ହଁ। ହଁ।
ବାବୁ ଦଶରଥ ରାଜା ଧୀରେ ଧୀରେ ଯିଏ ଚଳିଲେ, ଇଏ ଶ୍ରବଣ କୁମାରକୁ ଭାର କରି ନେଲେ।
ହଁ, ଠିକ।
ଜଳଭାର ଧରି ଦଶରଥ ଚଳୁଛି, କନ୍ଧରେ ଶ୍ରବଣ କୁମାରକୁ ଧରି।
ହଁ, ହଉ ହଉ।
ଏ ସମୟରେ ଅନ୍ଧ ଅନ୍ଧୁଣୀ ବିଚାର କଲେ, ଏ ପୁତ୍ର କିପା ଏତେ ଡେରି କଲା ବୋଇଲେ। ଆଏ ଖୋଜି ଖୋଜି ଦୁହି ପୁଣି କଲେ ଗମନ, ଦଶରଥ ଧରିଛି ଶ୍ରବଣ ନନ୍ଦନ।
ଏଟା ଏଟା ସରିଲେ ଯିବ।
ନନ୍ଦନ ନନ୍ଦନ ବୋଲି ଡାକିଲେ ତହିଁ, ନନ୍ଦନ ନନ୍ଦନ ବୋଲି ଡାକିଲେ ତହିଁ, ଇଏ ଦଶରଥ ହସିଲେ ମୌନ ବ୍ରତ ହୋଇ।
ହଁ
ଏ ସମୟରେ ଦଶରଥକୁ ଅଭିଶାପ ଦେଲେ, କେଡ଼େ କର୍ମ ତୁହିରେ କରିଲୁ ବୋଇଲେ।
ହଁ ହଁ।
ବାୟା,
ଓ।
ଯୋଉ କଥା ତୁ କହିଥିଲୁ, ବଳଦ କଂସା,
ହଁ, ବଳଦ କଂସା,
ଅକ୍ଷରକୁ ସେଥିରେ ମିଶା
ଅକ୍ଷର ନେଇ ତାହିଁରେ ମିଶା।
ହେଲା। ସମୁଦୁଣୀ କହୁଛି ସମୁଦାଣୀ କି
ହଁ ହଁ,
ଦେଇପାରିବୁ କି ମନ ଜାଣିକି?
ମନ ଜାଣି। ହଁ,
ଦଶରଥ ରାଜା ମାରି ଦେଇଛନ୍ତି।
କୁଆଡ଼େ 22 ଥର ଯାଉଛୁ? ମୁଁ ମତେ ହେଲେ ମୁଞ୍ଜି। ହଁ, ଯୋଉ ପଛେ। ହଁ, କଥା ଧରେ ଭାବିଲେ ବୋଲେ ମୋ ଦିହ ଯାଉଛି କିରେ ନା ହବା କଥା ହେଲେ କହୁଛୁ। ହଁ, କହ କହ।
ଆରେ ସମୁଦି ସମୁଦାଣୀ ହେଲେ କେବଳ ଅନ୍ଧ ଅନ୍ଧୁଣୀ।
ହଁ, ଅନ୍ଧ ଅନ୍ଧୁଣୀ।
ଦଶରଥ ରାଜା କହୁଛନ୍ତି, ମତେ ତମେ ସେ ଜିନିଷଟା କେବଳ ମାତ୍ର ମୁଁ ତ ବଦ୍ଧ କରିଦେଇଛି, ମତେ ତମେ ଯାହା ଚାହିଁବ ତାହା ତମେ ଦେଇପାରିବ କି?
ହଁ, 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 କି ହଁ, ହଁ, କରିବ।
ଅର୍ଥ ଅଭିଶାପ ଦେବ ନା ମୁକ୍ତି ପଥ କରିବ? ହେଲା ମନ ଜାଣିକି।
ମନ ଜାଣି। ହେଲା,
ଦଶରଥ କହୁଛି, ମୁଁ ମନ ଜାଣିକି ତମେ ଯଦି ଦେଇପାରିବ ତାହେଲେ ସଂସାରରୁ ମୁଁ ତରିବି।
ଦେଇପାରିବ, ତରିବି।
ପକାତାଳି ଟିକେ।
20 ଟଙ୍କା। ତମେ ଢୁଙ୍କୁରଉଥିଲ ନା ଶୁଣୁଥିଲ? ଶୁଣୁଛ ନା? ହେଲା, ନାଇଁ ନାଇଁ, ସତ ଢୁଙ୍କୁର ଦଉଛି। ଯଦି ଶୁଣିଛନ୍ତି ବୋଲି କହୁଛନ୍ତି, ଦେଇଦା ନା ତାଙ୍କର 20 ଟଙ୍କା ଯାହା ହେଲେ। ଡାବା ମରା ହେଲେ ତମେ ଚୁନା ମରା, ଡାବା ମରା କଥା ମତେ କହୁଛୁ ଭଲା, ଶୁଣିବି ନାହିଁ ରେ ଏବେ ଦୁଆରି ପିଲା, ଆଉ କେଉଁ ପରି ଥିଲେ କହ ତୁ ଭଲା। ତୋର କଥାକୁ ମୋର ପାଇଲା ନାହିଁ, କେତେ ଗଣ୍ଠେଇଲେ ନମ୍ବା ହଉ ତ ନାହିଁ।
ମୋର ପାଉନି ତା ତୋର କହିଲେ କିସ ହବ?
ମାଡ଼ ଖାଇବା ବ୍ୟତୀତ ତୋର ଅନ୍ୟ କଥା କିଛି ନାହିଁ।
ମୁଁ
ମୂର୍ଖ ପିଲା, ମୁଁ ଡାବା ମରା, ତୁ ଝୁଣା ମରା।
ନାଇଁ, ଡାବା ମାରିବା କଥା କହିଲେ ମୁଁ କଣ ଶୁଣିବି?
ଆରେ
ପ୍ରଶ୍ନର ଉତ୍ତର ମୋର ମନୋନୀତ ନାହିଁ। ମନୋନୀତ ହେଲେ ମୁଁ ସିନା 20 ଟଙ୍କା ଦେବି। ଏବେ ପ୍ରଶ୍ନର ଉତ୍ତର କହିବି, ଯଦି ମନୋନୀତ ହେଲେ ସିନା ଦେବି, ଯଦି ମନୋନୀତ ନହେଲେ କେମିତି ଦେଇପାରିବ? ହଁ, ତୋର ପାଇଲେ ପାଉ, ମୋର ତ ପାଉନି ଆଉ।
ହଉ, କଥା ଛିଡ଼ିଲା।
ହଁ।
ମୋ କଥା ଯଦି ତୋର ମନକୁ ପାଇଲାନି, ଆରେ ତୁ କହ, ପାଞ୍ଚ ଲୋକର ମନକୁ ଯଦି ପାଇବ।
ହଁ, ହଁ, ପାଇକିରି ବଳକା ହବ, ପାଇବ କଣ କହୁଛୁ? ମୁଁ ତ କହିବି। ହଁ, ପାଇକିରି ବଳକା ହବ ଆହୁରି।
ଏ ଯୋଉ କଥାଟା କହୁଛି ରେ ଲମ୍ବା ଚଉଡ଼ା ବୋଲି।
ହଁ।
କଥାଟା ଲମ୍ବା ଚଉଡ଼ା ତୁ କହିବୁ?
ହଁ।
କହତି ଦେଖିବା।
ସମସ୍ତେ ବାପା ଭାଇ ମନ ଦେଇକିରି ଶୁଣ। ମୋର ପ୍ରଶ୍ନ ଉତ୍ତର ଯଦି ଠିକ ହେଇଗଲା, ତମେ ସମସ୍ତେ ଜୋରିକି ଟିକେ ତାଳି ମାରିଦବ, ଆଉ କିଛି ଅସୁବିଧା ନାହିଁ। ଯଦି ମନ ପାଉନି, ସେଇଟା ସିମିଟି ଗଡ଼ି ଅଛି, ଛାଡ଼ିକିରି ମୋ ମୁଣ୍ଡ ଫଟେଇ ଦିଅ, ଦୁଃଖ ନାହିଁ। ହଁ, ଠିକ କହୁ ଶୁଣ। ବଳଦ କଂସା, ବଳଦ କଂସା, ଅକ୍ଷର ନେଇ ତାଇରେ ମିଶା। ସମୁଦି କହୁଛି ସମୁଦି ଆଣି ଦେଇପାରିବ କି ତୁମେ ମନକୁ ଜାଣି? ବଳଦ କଂସା। ମୋର ସମୁଦି ଆଣି ଆଇଥିଲା ମୋ ଘରକୁ, ମୋ ଘରକୁ ଆଇଥିଲା ମୋ ସମୁଦି ଆଣି। ମୁଁ ସମୁଦି, ମୋ ସମୁଦି ଆଣିର ଗୋଟେ ଅସୁବିଧା ହେଇଥିଲା। ସେ କଥାଟା ମୁଁ କାହାକୁ କହୁନି। ସମୁଦି ଆଣି ବହିଯିବା ବହି ଚଲେଇଛି ତା ବାଟେ ସିଏ। ହେଲେ ସିଏ ମତେ କହିଲା, ମତେ ଗୋଟେ ଜିନିଷଟି ଦବ ବୋଲି ମାଗିଲା। ମାଗିଲୁ, ମୁଁ ଜାଣିପାରିଲି ସମୁଦି ଆଣି।
ଆହା, ତତେ ମାଗିଲା?
ମାଗିଲା। ହେଲେ ମୁଁ ଜାଣିପାରିଲିନି କଣଟା ମାଗୁଛନ୍ତି ବୋଲି। କହିଲୁ ଟିକେ ଓଟାରେ ଆଣିଲା ପିରି ହେଲୁରୁ ମୁଁ ଜାଣିଦେଲି ଇଏ କଣଟା ମାଗୁଛି।
ଏ ପିଠା?
ନାଇଁ, ପିଠା ନାଇଁ, ପିଠା ନାଇଁ। ବଳଦ କଂସା।
ବଳଦ କଂସା।
ଆମ ମାନଙ୍କର କଂସା ହଉଛି କଣ ବାପା? ଖାଇବାର କଂସା। ବଳଦର କଂସା କଣ? ଡଙ୍ଗା। ଠିକ, ବଳଦର କଂସା ହେଲା ଡଙ୍ଗା। ବଳଦ କଂସା, ଅକ୍ଷର ନେଇ ତାଇରେ ମିଶା। ଡଙ୍ଗାରେ ଅଟା ମିଶେଇଲେ ହଉଛି କଣ ଆଜ୍ଞା? ଡଙ୍ଗାରେ ଅକ୍ଷରଟା ନେଇ ମିଶେଇବା କଣ ହେଲା? ଅଡଙ୍ଗା, ଅଡଙ୍ଗା। ସମୁଦି କହୁଛି ସମୁଦି ଆଣି ହଁ ଦେଇପାରିବ ତୁମେ ମନକୁ ଜାଣି। ହଁ, ସିଏ କଣ ଗର୍ଭବାସ ହେଇଛି ମୁଁ ଜାଣିଛି କି? ମତେ କହିଲା ବଳଦ କଂସା, ଅକ୍ଷର ନେଇ ତାଇରେ ମିଶା, ସମୁଦି କହୁଛି ସମୁଦି ଆଣି ଦେଇପାରିବ ତୁମେ ମନକୁ ଜାଣି। ମତେ ସିଏ ଆଚାର ଟିକେ ମାଗିଲା, ଅଡଙ୍ଗା ଯୋଉଟା କହୁଛନ୍ତି ଅଡଙ୍ଗା। ସେ ଅଡଙ୍ଗାଟା ମତେ ମାଗିଲା, ମୁଁ ତାକୁ ଅଡଙ୍ଗା ଦେଇଥିଲି। ସିଏ ବଇକିରି ଚାଟି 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 ଖାଇଲା। ଅଡଙ୍ଗା ହେଲା ନା ଆଜ୍ଞା? ଟିକେ ତାଳି ମାରିଦିଅ, ତାଳି ମାରିଦିଅ, ଟିକେ ତାଳି ମାରିଦିଅ।